ବିଜେଡିକୁ 26 ପୁରୀ 27 ଛୁଇଁଛି। ଲୋକସଭା, ବିଧାନସଭା ଓ ପଞ୍ଚାୟତ ନିର୍ବାଚନ ସବୁଥିରେ ବିଜେଡିକୁ ମିଳିଛି ଅପୂର୍ବ ସଫଳତା। ଆଉ ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ବି ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଛି ଦଳ। କିନ୍ତୁ ରାଜ୍ୟରେ ଏଭଳି ଏକ ଆସନ ରହିଛି, ଯେଉଁଠି ଗତ ନିର୍ବାଚନରେ ବିଜେଡିକୁ କୌଣସି ବିରୋଧୀ ବିଜେପି କିମ୍ବା କଂଗ୍ରେସ ହରାଇ ନଥିଲା, ବରଂ ଏକ ସ୍ୱାଧୀନ ପ୍ରାର୍ଥୀ ହରାଇଥିଲେ। ଆମେ କହୁଛୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀ କଥା। ଏହି ଆସନରେ 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଲାଲ ବିହାରୀ ହିମିରିକାଙ୍କୁ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି 4870 ଖଣ୍ଡ ଭୋଟରେ ପରାଜୟ କରିଥିଲେ। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ନିର୍ବାଚିତ ହେବା ପରଠାରୁ ତାଙ୍କର ବିଜେଡି ସହିତ ସୁସମ୍ପର୍କ ଥିବା ସାଧାରଣରେ ଚର୍ଚ୍ଚା ହୁଏ। ଆଉ ମକରନ୍ଦଙ୍କୁ ମଧ୍ୟ ବିଜେଡି ସଭା ମଞ୍ଚରେ ଅନେକ ବାର ଦେଖିବାକୁ ମିଳିଛି, ଯାହା ଆଲୋଚନା ହୁଏ କି ସେ 24ରେ ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିବେ। କିନ୍ତୁ ନିକଟରେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ବାପାଙ୍କ ଶ୍ରାଦ୍ଧ ଦିବସରେ କଂଗ୍ରେସର ବହୁ ଟାଣୁଆ ନେତା ଯୋଗ ଦେଇଥିଲେ। ଆଉ ସେଥିରେ ମକରନ୍ଦଙ୍କ ଉପସ୍ଥିତିକୁ ନେଇ ସାଧାରଣରେ ଆଲୋଚନା ଏବେ ଜୋର ଧରିଛି। ଏମିତିକି ସାଧାରଣରେ ଚର୍ଚ୍ଚା ହେଉଛି, ଆସନ୍ତା ନିର୍ବାଚନରେ ମକରନ୍ଦ ବିଜେଡି ନୁହେଁ, କଂଗ୍ରେସ ଟିକେଟରୁ ରାୟଗଡ଼ାରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଅନ୍ୟପଟେ ଏହି ଆସନରୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ନେଇ ପଡ଼ିଛି ଦ୍ୱନ୍ଦ୍ୱରେ। ଆଗାମୀ ନିର୍ବାଚନ ଲାଗି ବିଜେଡି ଏଠାରେ ନୂଆ ଚେହେରା ସନ୍ଧାନରେ ରହିଛି। କୌଣସି ପୁରୁଣା ଚେହେରା ଉପରେ ଦଳ ଭରସା କରିପାରୁନଥିବା ଶୁଣାଯାଉଛି, ଯେଉଁଥିପାଇଁ ଦଳ ପକ୍ଷରୁ ଗତ କିଛି ଦିନ ହେବ ରୀତିମତ ଚାଲିଛି ଏକ୍ସରସାଇଜ। ସବୁଠୁ ବଡ଼ କଥା ହେଲା, ଟିକେଟ୍ ପାଇଁ ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନଙ୍କ ଠାରୁ ଉର୍ଦ୍ଧ୍ୱକୁ ଯାଇ ଜଣେ ନୂଆ ଚେହେରାକୁ ସାମ୍ନାକୁ ଆଣିବା ଲାଗି ଦଳର ଶୀର୍ଷ ନେତୃତ୍ୱ ବିଚାର କରୁଥିବା ଏବେ କୁହାଯାଉଛି। ତେବେ ବିଶେଷ କରି ଦେଖିବାକୁ ବାକି ରହିଲା, ଆସନ୍ତା ନିର୍ବାଚନରେ ମକରନ୍ଦଙ୍କ ଆଭିମୁଖ୍ୟ କ'ଣ ରହିବ, ସେ ପୁଣି ସ୍ୱାଧୀନ ନା କେଉଁ ଦଳରେ ସାମିଲ ହୋଇ ନିର୍ବାଚନ ଲଢ଼ିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।